ବାହାରେ ନିଶା ନିବାରଣ କେନ୍ଦ୍ର, କିନ୍ତୁ ଭିତରେ ସବୁ ଓଲଟା। ନିଶା ନିବାରଣ କେନ୍ଦ୍ର ନାମରେ ଚାଲିଛି ଶାରୀରିକ ଏବଂ ମାନସିକ ନିର୍ଯ୍ୟାତନା। ନିଶାସକ୍ତ ଯୁବକଙ୍କୁ ସୁଧାରିବା ନାଁରେ ଲୁଟୁଛନ୍ତି ପୁଳା ପୁଳା ଟଙ୍କା। ସୁଧୁରିବା ଦୂରର କଥା, ହେଲେ ଏଠି ଦେଖିବାକୁ ମିଳୁଛି ଠିକ ଏହାର ଓଲଟା। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଚିତ୍ରକୁ। ଏ ବ୍ୟକ୍ତି ଜଣକ ଯାଇଥିଲେ ନିଶାଛାଡ଼ି ପୁନର୍ବାର ନିଜର ଭୁଲକୁ ସୁଧାରି ନିଜ ପରିବାର ସହିତ ଭଲ ଭାବରେ ବଂଚିବା ପାଇଁ। ହେଲେ ସେ ଜାଣିନଥିଲେ ନିଶା ନିବାରଣ କେନ୍ଦ୍ର ତାଙ୍କ ପାଇଁ କାଳ ସାଜିବ। ଗୋଟିଏ ଦିନ ନ ପୂରୁଣୁ ନିଶା ନିବାରଣ କେନ୍ଦ୍ରର କର୍ମୀମାନଙ୍କର ଖୋଲିଗଲା ଅସଲ ମୁଖା। ସୁଧରିବାକୁ ଆସିଥିବା ଯୁବକଙ୍କୁ ଗୋରୁଗାଈ ଭଳି ମାଡ଼ ମାରି କଲେ ଲହୁଲୁହାଣ। ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 10ର ଭୋଟପଡ଼ାରେ ଥିବା ସାଇକୃପା ନିଶା ନିବାରଣ କେନ୍ଦ୍ରରେ। 40 ବର୍ଷୀୟ ସର୍ବେଶ୍ୱର ବେହେରା ୱାର୍ଡ ନମ୍ବର 17ରେ ଥିବା ପଥରବନ୍ଧ ବସ୍ତିରେ ନିଜ ପରିବାର ସହିତ ରହୁଥିଲେ। ନିକଟରେ ଥିବା ସତ୍ସଙ୍ଗ ମନ୍ଦିର ପାଖରେ ଏକ ପାନ ଦୋକାନ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସର୍ବେଶ୍ୱର ବେହେରା ନିଶାସକ୍ତ ହେବାରୁ ତାଙ୍କ ପରିବାର ଭୋଟପଡ଼ାରେ ଥିବା ସାଇକୃପା ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ନିଶା ନିବାରଣ କେନ୍ଦ୍ରର କର୍ମୀ ପ୍ରଥମେ ତାଙ୍କ ପରିବାରଠାରୁ 7000 ଟଙ୍କା ଆଡଭାନ୍ସ ନେଇ ଚାଲିଯିବାକୁ କହିଥିଲେ। ହେଲେ ସୁଧୁରିବା ପରିବର୍ତ୍ତେ ମାଡ଼ ମାରି ଲହୁଲୁହାଣ କରିଦେଇଥିଲେ ଉକ୍ତ କେନ୍ଦ୍ରର କର୍ମୀମାନେ। ବ୍ୟକ୍ତି ଜଣକ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ଏବଂ ପରେ ହାଇଟେକ୍ ହସ୍ପିଟାଲକୁ ନେଇଯାଇଥିଲେ ନିଶା ନିବାରଣ କେନ୍ଦ୍ରର କର୍ମୀମାନେ। ସେଠାରେ ତାଙ୍କୁ ଛାଡ଼ି ଫେରାର ହୋଇଯାଇଥିଲେ। ପରେ ପରିବାର ଲୋକେ ମେଡିକାଲରେ ପହଞ୍ଚି ସର୍ବେଶ୍ୱର ବେହେରାଙ୍କୁ ଡାକ୍ତରଙ୍କୁ ଦେଖାଇଥିଲେ। ବର୍ତ୍ତମାନ ସୁଦ୍ଧା ସର୍ବେଶ୍ୱର ବେହେରା ଆଇସିୟୁରେ ନିଜ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏଭଳି ଘଟଣା ଦେଖି ନିଶା ନିବାରଣ କେନ୍ଦ୍ର ଉପରେ ଭରସା ରହିବ ତ ଜନସାଧାରଣଙ୍କର? ଏ ଘଟଣା ପ୍ରଥମ ନା ଆଗରୁ ଏଭଳି କେହି ଭଦ୍ର ମୁଖା ତଳେ ଲୁଚି ରହିଥିବା ନରରାକ୍ଷସଙ୍କ ଅମାନୁଷିକ ଅତ୍ୟାଚାର ଶିକାର ହୋଇଛନ୍ତି, ତା ହୁଏତ ଅଧିକ ଖୋଳତାଡ଼ କଲେ ଜଣାପଡ଼ିବ।
ମୋର ଭିଣେଇ ସର୍ବେଶ୍ୱର ବେହେରା, ସେ ଯେହେତୁ ଅତ୍ୟଧିକ ମଦ୍ୟପାନ କରନ୍ତି, ତ ଆମର ଚକେଇଶେଣୀ ଭୋଟପଡ଼ା ଗ୍ରାମର ଗୋଟେ ସାଇ କୃପା ଡି ଆଡ଼ିକ୍ସନ୍ ଗୋଟେ ନିବାରଣ କେନ୍ଦ୍ର ଅଛି। ସେଇଠି ମୁଁ 15 ଦିନ ପୂର୍ବରୁ ତାଙ୍କ ସହିତ କଥା ହେଇକି ଆସିଲା ପରେ ଆଡ଼ମିସନ୍ କରିଥିଲି 27 ତାରିଖ ଦିନ 7000 ଟଙ୍କା ପେମେଣ୍ଟ ଦେଇକି। ସିଏ ଏହା ପ୍ରତିଶ୍ରୁତି ଦେଇଥିଲେ ଯେ କି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଆମେ ଅସୁବିଧା ହେବା ପୂର୍ବରୁ ଆମେ ଆପଣଙ୍କୁ ଖବର କରିବୁ। ତ 27 ତାରିଖ ଦିନ ଆଡ଼ମିସନ୍ ହେବା ସତ୍ତ୍ୱେ ଆମକୁ କାଲି ଫୋନ୍ କଲା 4:30 ସନ୍ଧ୍ୟାବେଳେ ଫୋନ୍ ଆସିଲା କି ତୁମର ପେସେଣ୍ଟର ଅତ୍ୟଧିକ ଦେହ ଅସୁସ୍ଥ ଅଛି। ନା କେଉଁଠି? ନା 6 ନମ୍ବର ମେଡ଼ିକାଲ। 6 ନମ୍ବର ମେଡ଼ିକାଲ ନୟାଗଡ଼ରୁ ଡାଇରେକ୍ଟ 6 ନମ୍ବର ମେଡ଼ିକାଲ ଆସିଲା, ନାହାନ୍ତି। ଏଇଠିକି ଆସିଲା, ସେ ଆମ୍ବୁଲାନ୍ସ ଥୁଆ ହେଇଛି, ପେସେଣ୍ଟ ପାଖରେ କେହି ନାହାନ୍ତି, ଛାଡ଼ିକି ପଳେଇଛନ୍ତି ଭୟରେ। ତାପରେ ଆମେ ଆମ ପେସେଣ୍ଟକୁ ମାନେ ଆଡ଼ମିସନ୍ କରିବା ସହିତ ଡକ୍ଟରଙ୍କ ସହିତ କନସଲ୍ଟ କରିଥିଲୁ। ଡକ୍ଟର ଏବେ ଦେଖିଛନ୍ତି, ତ ଦେଖିବା ସତ୍ତ୍ୱେ ବହୁତ କ୍ରିଟିକାଲ ଅବସ୍ଥା, ଶକ୍ତ ପ୍ରହାର ଲାଗିଛି, ଯେଉଁଟାକି ଓଜନିଆ ବସ୍ତୁରେ ଗୋଟେ ମୁଣ୍ଡକୁ ପ୍ରହାର ପକାଇଛନ୍ତି, ତ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ବହୁତ ଭାବରେ ଇଞ୍ଜୁର୍ଡ଼ ହେଇଛି।
ସେ ଗୋଟେ ଆମର ମନୋଜ ଅଛି ସାନ ଭାଇ, ତାଙ୍କ ଶଳା ଗୋଟେ ଆମର ପାନ ଦୋକାନ କରିଥିଲା ସତ୍ସଙ୍ଗ ବିହାରରେ। ସେ ନିଶା ଫିସା ଏମିତି ଖାଇଲା ଭିତରେ ତାକୁ ନେଇ କ'ଣ ଚକେଇ ଆମର ଅଛି ଯେଉଁ ମଞ୍ଚେଶ୍ୱର ଥାନା ଅଣ୍ଡର ଥିବା ଭୋଟପଡ଼ା ଗ୍ରାମ ପାଖରେ ଗୋଟେ ଅଛି ନିଶା କେନ୍ଦ୍ର, ତାକୁ ନେଇକି କ'ଣ 4-5 ଦିନ ଥରେ ରଖିଥିଲା। କାଲି ରାତିରେ ମୋତେ ଖବର ଆସିଲା ଯେ ତାକୁ ବାଡ଼େଇକି ତା ମୁଣ୍ଡ ଫୁଣ୍ଡ ପୁରା ବ୍ଲଡ଼ ଫ୍ଲଡ଼ ଲଗେଇ ତାକୁ ଚେଙ୍କ ଦିଆଯାଇଛି। ଆମେ ସାଙ୍ଗେ ସାଙ୍ଗେ ଯାଇକି ସାଙ୍ଗେ ସାଙ୍ଗେ ଆମେ ହାଇଟେକ୍ ମେଡ଼ିକାଲକୁ ନେଇଗନ୍ତି। ହାଇଟେକ୍ ମେଡ଼ିକାଲ ଆମେ ଗଲାବେଳକୁ ସେ ତାକୁ ପୁରା ଆଇସିୟୁରେ ରଖାହେଇଛି। ଦେଖିଲା ପରେ ଆମେ ସାଙ୍ଗେ ସାଙ୍ଗେ ମୁଁ ଆସି ତାଙ୍କ ସ୍ତ୍ରୀଙ୍କୁ କହିଲି ଆଇଏସ୍ ଆମ ମଞ୍ଚେଶ୍ୱର ଥାନାରେ ଗୋଟେ ଆପଣ ଏଫଆଇଆର୍ ଦିଅନ୍ତୁ। ଏଫଆଇଆର୍ ଦେଲା ପରେ ଆଇଏସ୍ ସାଙ୍ଗରେ ମୁଁ କଥା ହେଲି। ଆଇଏସ୍ କହିଲା ମୁଁ ଯାହା ଇଏ କରିବା କଥା ମୁଁ କରିବି। ସକାଳେ ଦେଖିଲା ବେଳକୁ ପୁରା ସିରିୟସ୍। ଆଉ ଖବର ପାଇଲୁ ଯେ ସେ ଯେଉଁ ଯେ ମାନେ କରିଛି ଯେଉଁ ନିଶା କେନ୍ଦ୍ରଟା ଯେଉଁଠି ହେଇଛି ସେଠି ବେଆଇନ ବହୁତ ଚାଲୁଛି ନିଶା। ସେ ନିଜେ ନିଶା କ'ଣ ଲୋକଙ୍କୁ ଭଲ କରେ, ସେ ନିଜେ ନିଶା ଖାଉଛି। ସେଠି ପବ୍ଲିକ୍ ମାନେ ଆମେ ଯାଇଥିଲୁ ସକାଳେ 5-10 ଜଣ ଆମ ମୁରବୀ ବିଷୟରେ ଯାଇଥିଲୁ, ସେ ନିଶା ଖାଇକି ଅଛି ପରେ ବହୁତ ଲୋକଙ୍କୁ ବାଡ଼ାବାଡ଼ି କରି ଏମିତି କରୁଛି। କାଲି ସାଇଡ଼୍ରେ ଗୋଟେ ଦୋକାନ ବାଲା କହିଲା 2 ଦିନ ତଳେ ତାକୁ ଏଇଠି ବାଡ଼େଇଥିଲା, ବାଡ଼େଇକି ପୁରା ଇଲୋ ବୋଲ ଇଲୋ ବୋଲ ସେ ଲୋକ କାନ୍ଦିଲା, ଆମ ଯେଉଁ ପିଲାଟା। ଆଉ କାନ୍ଦିଲା ଭିତରେ ତାକୁ ତ ବହୁତ ସିରିୟସ୍ କରିଛି ଏବେ ପୁରା, ତା ବ୍ରେନ୍ ପୁରା ଆଉ କାମ କରୁନି, ବହୁତ ସିରିୟସ୍, ମାନେ ଭଗବାନଙ୍କ ଉପରେ ଆଶୀର୍ବାଦ ଅଛି କିନ୍ତୁ ବଞ୍ଚିବ କ'ଣ କରିବ ସେଇଟା କହି ହେଉନି, ବହୁତ ସିରିୟସ୍ରେ ଅଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଜୟଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।